ବିଷ। ତାପରେ ଏ ସାଇଡ୍ ଗଲେ ଗୋଟେ ଗୋଟେ ଆସେ, ତାପରେ ଗୋଲ।
ନମସ୍କାର ସାଙ୍ଗମାନେ, ଦେଖନ୍ତୁ, ଆଜି ସକାଳୁ ଉଠିକିଲା ଆମେ ଦେଖିଲୁ ଆମ ହଳଦିଆ ମନ୍ଦାର ଗଛରେ ଗୋଟିଏ ନାଲି ମନ୍ଦାରଟିଏ ଫୁଟିଛି। ଖୁସି ଆମର କହିଲେ ନ ସରେ। ଆମ ଗଛରେ ଏମିତି କେବେ ବି ଫୁଟିନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଫୁଟିଲା। ମୋ ବୋଉଙ୍କ ଖୁସି ଦେଖନ୍ତୁ କେତେ, ବୋଉ ବହୁତ ଖୁସି। ଫୁଲ ଗଛରେ ବୋଉଙ୍କର ବହୁତ ମନ। ଦେଖନ୍ତୁ, ସବୁଦିନ ଫୁଲ ତୋଳିକି ସକାଳୁ ମାଆଙ୍କୁ ମାଳ ଦିଆଯାଉଛି। ଆପଣମାନେ ତ ଦେଖୁଥିବେ। ଦେଖନ୍ତୁ, କେତେ ସାରା ଫୁଲରେ ସବୁ ଫୁଲମାଳ ଗୁନ୍ଥା ହେଇକି ଦିଆହେଉଛି। ସୁନ୍ଦର ସୁନ୍ଦର ଫୁଲମାଳ ସବୁ। ସକାଳୁ କାମ ହେଲା ଆଗ ଫୁଲ ତୋଳା ହେବ, ମାଆଙ୍କ ପାଇଁ ମାଳ ଗୁନ୍ଥା ହେବ। ମାଆ କ'ଣ, ହନୁମାନ, ରାଧାକୃଷ୍ଣ, ସବୁ ଠାକୁରଙ୍କ ପାଇଁ, ଆମ ଗାଁରେ ଯେଉଁ ଠାକୁର ସବୁ ଅଛନ୍ତି ସମସ୍ତଙ୍କ ପାଇଁ ମାଳ ଗୁନ୍ଥା ହେଲା। ତାପରେ ପୋଖରୀ ମାଛ ମରା ହେଇଥିଲା, ଆମର ଭାଗ ପଡ଼ିଥିଲା ଏତିକି। ଦେଖନ୍ତୁ, ତାକୁ ଧୁଆଧୁଇ କରିକି ହଳଦୀ ଲୁଣ ଗୋଳା ହେଇଗଲା, ତାକୁ ଚୁଲିରେ ଭଜା ହେବ। ପୋଖରୀ ମାଛ ଦେଶୀ ମାଛଟା ନା, ଟିକେ ଭଲ ଲାଗିବ ଖାଇବାକୁ ଆନ୍ଧ୍ରା ମାଛ ଅପେକ୍ଷା। ଏପଟେ ଚୁଲିରେ ମାଛ ଭଜା ହେଉଛି। ଏବେ ଟାଇମ୍ ହେଇଗଲାଣି ପୁଅ ଆସିବା ଟାଇମ୍। ଚାଲନ୍ତୁ ଦେଖିବା, ପୁଅକୁ ଆଣିବା। ମୁଁ ପୁଅକୁ ଆଣିବାକୁ ଗଲାବେଳକୁ ସେ ନିଜେ ନିଜେ ପଳେଇ ଆସିଲାଣି।
ହାଲିଆ। ଛାଇ କରିଦେବି, ଛାଇ କରିଦେବି, ହବନି ତ। ମାଟି ଏଇଠି ବତୁରୁଛି, ଏଇଠି ମାଟି ବତୁରୁଛନ୍ତି।
ସେ ପଳେଇ ଆଇଲା ନିଜେ।
ପୁଅ ଦେଖୁନୁ, ଦେଖେ ମଛଲି ଜାଣିଦେଲୁ। ତୁ ଆସିବୁ ବୋଲି ମୁଁ ରୋଷେଇ ଏପର୍ଯ୍ୟନ୍ତ କରିନି, ତତେ ଅପେକ୍ଷା କରିଥିଲି। ଯାଉ ସବୁ ରୋଷେଇ କରିବି। ହାଲିଆ ହେଇଗଲୁ? ସେପଟକୁ ଯା, ଫ୍ୟାନ୍ ଲଗେଇଦେବି, ସେପଟକୁ ଯା। ଏପଟେ ସବୁ ପରିବା କଟା ହେଇକି ଥୁଆ ହେଇଛି, ଆମ ରୋଷେଇ କରିବ। ଫ୍ୟାନ୍ ଏଇଠି ଲଗେଇଲି, ବସ ବସ, ଏଇଠି ବସ।
ବାପା ସାଇନୁ, ମାଧିଆ, ମୁଁ କେତେ, ଆମେ କେତେ ସାଙ୍ଗ ସବୁ ବି ସମୁଦ୍ର ଖେଳିଲୁ।
ହଁ, ଏଇ ଖରାରେ।
ଦୌଡ଼ି ଦୌଡ଼ି।
ଖରାରେ ଖେଳୁଛ।
ମୁଁ ଦିଥର ଗଲି, ମାଧିଆ ଦିଥର ଗଲେ, ସମସ୍ତେ ଦିଥର ଦିଥର ଗଲେ।
ଖରାରେ ହାଲିଆ ହଉନୁ?
ଆଗକୁ ସାଇଡ୍ ଦେଖିଲା ଏଇଟା କେତେ, ତାପରେ କହିଲି ଏକ। ତାପରେ ଏଇଟା ଦେଖିଲା ଯେ ଏଇଟା କେତେ କହିଲା, ମୁଁ କହିଲି ବିଷ। ତାପରେ ଏ ସାଇଡ୍ ଗଲେ ଗୋଟେ ଗୋଟେ ଆସେ, ତାପରେ ଗୋଲ ଏଠି ମାନେ ଭଲରେ ଖେଳୁନାହାନ୍ତି, ଛୁଇଁଲେ ବସୁନାହାନ୍ତି।
ହଁ, ନହେଲେ ସେ ଚୋର ହେବେନି, ପୁଣି ଦୌଡ଼େଇ ଗୋଡ଼େଇବେ ସେମାନେ, ଯିଏ ଯାହାକୁ ଛୁଇଁଦେବ, ଯିଏ ବସିନଥିବ। ପାଣି ପିଇ ଦିଅ।
ଅମୃତ ଆସିକି ଏଇ ଯିଏ ବସିଥିବ ତାକୁ ଛୁଇଁଦେଲେ ସିଏ ଦୌଡ଼ିବେ ଦି ଜଣ ଯାକ।
କେତେ ଖେଳ ଶିଖିଲୁଣି ନା ସ୍କୁଲ ଯାଇକି ନା?
ବିଷ ଅମୃତ ଏଇଟା ଶିଖି ଦଉଛି।
ଧନ ସ୍କୁଲ ଯାଇଥିଲା, ମୁଁ ଖୋଜୁଥିଲି, ମୁଁ ପୁଅ କୁଆଡ଼େ ଯାଇଛି।
ରବିବାର ବି ସ୍କୁଲ।
ହଁ।
ହଁ।
କାହିଁକି?
ପଚାରିବୁ ମାମୁକୁ, ସ୍କୁଲ ମାଡ଼ କହିଲେ ସ୍କୁଲରେ।
କ'ଣ କହିଲେ, କ'ଣ କହିଲେ?
ବୁଧବାର ଫଙ୍କସନ।
ବୁଧବାର?
ହଁ।
ଫଙ୍କସନ୍ ତମକୁ ତ ନାଚ ଶିଖାଇନି?
ହଁ, ଶିଖାଇଛି।
ତମେ ନାଚିଛ?
ହଁ।
କୋଉ ନାଚ?
ଧାଉଁ ଧାଉଁ।
ଦେଖିଆ ନାଚିଲୁ।
ରାତିକୁ।
ରାତିକି ନାଚିବୁ?
ଡୋରେମନ୍ ଭୂତ ଭୂତ।
ଇଏ କ'ଣ, ଇଏ କ'ଣ?
ଦାଦି।
ଖରାରେ ଆସିକି ହାଲିଆ ହେଇକି ଥଣ୍ଡା। ଏପଟେ ଦେଖନ୍ତୁ, ସବୁ ଜିନିଷ ଆସିଯାଇଛି। ଏସବୁ ଜିନିଷ କେଉଁଠି ଥିଲା ନା, ନନା ରହୁଥିଲେ କଳାପଥରରେ ଭଡ଼ାରେ।
କାହିଁକିନା ତାଙ୍କର ସ୍କୁଲ ଥିଲା। ଏବେ ସ୍କୁଲ ସରିଗଲାଣି, ମାନେ ରିଟାୟାରମେଣ୍ଟ ହେଇଗଲାଣି, ତ ଘରକୁ ପଳେଇ ଆସିଲେ। ସବୁ ଜିନିଷପତ୍ର ଯାହା ବି ଥିଲା, ଜଣେ ଲୋକ ରହିଲା ଭଳିଆ ଖଟ, ଆଲଣା, ଗ୍ୟାସ୍, ବାସନ କୁସନ ସବୁ ଯାହା ବି ଥିଲା, ସବୁ ଜିନିଷ ଆଣିକି ଆସିଲେ ହେରି। ସବୁ ଜିନିଷ ଆସିଗଲା, ଆଉ କଳାପଥର ରହିବେନି, ଗାଁରେ ରହିବେ। ଗାଁରେ ରହିଲେ ମନ୍ଦିର ପୂଜା କରୁଛନ୍ତି। ଆମର ଯେଉଁ ଘର ଆଗରେ ରାଧାମାଧବ ମନ୍ଦିର ଅଛି ଆଉ ହନୁମାନ ମନ୍ଦିର, ଏସବୁ ମନ୍ଦିର ଅଛି, ପୂଜା କରିବେ, ଗାଁରେ ରହିବେ। ଆଉ ଇଟା ବି ଆସିଯାଇଛି। ଇଟା ଆସିଛି କ'ଣ ପାଇଁ ନା, ସେଇ ଯେଉଁ ଉପରେ ଗ୍ରିଲ୍ ଲାଗିଛି, ତା ଚାରିପଟ ଫାଙ୍କା ଅଛି, ସେଇଠି ଟିକେ ବସିବ ଇଟା। ସିମେଣ୍ଟ ଆସିଛି, ସେ ଟିକେ କାମ ହେବାର ଅଛି, ସେସବୁ କାମ ହେଇଯିବ। ଦେଖନ୍ତୁ, ଏପଟେ ପୁଅ ଆସିଲା ବେଳେ ରୋଷେଇ କରିନଥିଲି, ଏବେ ଦେଖନ୍ତୁ ରୋଷେଇ ସାରି ଦେଇଛି। କୋବି ଆଳୁ ଝୋଳ, ଏପଟେ ସନ୍ତୁଳା ବସିଛି, ଏପଟେ ଭେଣ୍ଡି ଭଜା ହେଇଯାଇଛି। ଚାଲନ୍ତୁ, ସମସ୍ତେ ହାଲିଆ ହେଇଯାଇଛନ୍ତି, ସମସ୍ତଙ୍କ ପାଇଁ ଖାଇବାକୁ ବାଢ଼ିଦେବା ଆଉ ଖାଇବାକୁ ଦେଇଦେବା। ଖାଇଦେଇକି ଶୋଇକି ଉଠିଲା ପରେ ନନା ସବୁ ବସ୍ତାରୁ କାଢ଼ିକି କ'ଣ ସବୁ ଆଣିଛନ୍ତି, ସବୁ ଡବା ଡବି, ମସଲା ମସଲି, ତେଲ, ଲୁଣ ସବୁ ଡବା କହିଦେଉଛନ୍ତି, ଏଇଠି ଏଥିରେ ସବୁ ଜିନିଷ ଅଛି, ଏରା ସବୁ ସଜାଡ଼ିକି ରଖିବ। ଦେଖନ୍ତୁ, ସବୁ ଜିନିଷ ଆସିକି ଥୁଆ। ତାପରେ ଆଉ କିଛି ଭିଡ଼ିଓ କରିନଥିଲି। ଦେଖନ୍ତୁ, ପୁଅକୁ ମୁଁ ରାଗୁଛି ବୋଲି ସେ କେମିତି ଲେଖିଛି ଯେ ମୁଁ ତୋତେ ଭଲ ପାଉନି। କେମିତିଆ ଚିତ୍ର ତଳେ ହେଇଛି, ମାମା ଆଉ ପୁଅ। ଦେଖନ୍ତୁ, ତାକୁ ରାଗୁଛି ବୋଲି ସେ କେମିତି ଲେଖିଛି। ହଉ, ଏଇଠି ମୁଁ ରଖିଦେଉଛି ଭିଡ଼ିଓଟିକୁ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ।